You're never gonna make it, you're not good enough. There's a million other people with the same stuff. You really think you're different, man? You must be kidding. Think you're gonna hit it, but you just don't get it. It's impossible.
Hello ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ଫାଇନାଲି ଆମର ଟାଟୁ କରିବା ଦିନ ଆସିଗଲା। ଆଜି ଫାଇନାଲି ମୁଁ ଟାଟୁ କରିବି। ମୁଁ ଆଗରୁ କହିଥିଲି, କଟକର ବିଗ୍ ବଜାର ସ୍କିନ୍ କ୍ୟାନଭାସ୍, ସେଇଠି ଯାଇକି ଟାଟୁ କରିବାର ଅଛି। ତ ଏବେ ଟାଇମ୍ ହେଇଛି 10ଟା 45 ପାଖାପାଖି ହେଇଛି। ତ ଟାଟୁଟା କରିବାକୁ ପାଖାପାଖି 4-5 ଘଣ୍ଟା ତ ଯେମିତି ଲାଗିବ, କାରଣ ଏଇଟା ଟିକେ ବଡ଼ ଟାଟୁ ଅଛି ଆଉ ସେଡ଼ିଂ ବି ଅଛି, ତ ଡେଫିନେଟଲି ଟାଇମ୍ ଲାଗିବ। ଟାଟୁ ମୁଁ କରିବି। ସୁମି କହିଲା ମୁଁ ବି ଯିବି। ମୁଁ କହିଲି, ଶୁଣ, ସେଠି ପାଖାପାଖି 4-5 ଘଣ୍ଟା ଲାଗିବ, ତୁମେ ବୋର୍ ହେଇଯିବ। କହିଲା, ନାଇଁ, ମୁଁ ଯିବି, ଟାଟୁ କେମିତି ହୁଏ ଦେଖିବି। ତାର ବି ଟିକେ ଟିକେ ଇଚ୍ଛା ହେଲାଣି ଟାଟୁ କରିବା ପାଇଁ। ମୁଁ ଜାଣିଛି ମେସିନ୍ ଯେଉଁ ଷ୍ଟାର୍ଟ ହେବ, ମାନେ ଯେଉଁ ଟାଟୁ କରା ମେସିନ୍ ଛୁଞ୍ଚିଟା ସେ ସାଉଣ୍ଡ ଶୁଣିକି ସେ ବେହୋସ ହେଇଯିବ। ତାର ଦମ୍ ନାହିଁ ଟାଟୁ କରିବା ପାଇଁ। ମୁଁ କହିଲି, ତୁମେ ଯାଅନି, ବୋର୍ ହେଇଯିବ। କହିଲା, ନା, ମୁଁ ଯିବି। ମୁଁ କହିଲି, ଠିକ୍ ଅଛି, ତୁମେ ଯିବ, କିନ୍ତୁ ସେଠି ତୁମ ଗାଡ଼ି ଚାବି ଦେବିନି। ତ ଭାବୁଛ 4-5 ଘଣ୍ଟା ଗାଡ଼ି ନେଇ, ସ୍କୁଟି ନେଇ ଗିରି ଗିରି ବୁଲିବ, ଗାଡ଼ି ଚାବି ଦେବିନି, ସେଇଠି ବସିକି ଟାଟୁ ଦେଖିବ କେମିତି ହେଉଛି। ଓଇ ମଣି, ମୁଁ ଟାଟୁ କରିବାକୁ ଯାଉଛି, ତୁମେ ଏତେ ସଜବାଜ ହେଉଛନ୍ତି, ଆମେ ଭୋଜି ଖାଇବାକୁ ଯାଉଛୁ। କ'ଣ?
ରୁହ, ଡିଷ୍ଟର୍ବ କରନି, ବିଖିରି ଯିବ।
କ'ଣ ବିଖିରି ଯିବ?
ଭୁଲ ଭଲ ଲାଗିଛି।
ମୁଁ ଟାଟୁ କରୁଛି, ସିଏ ଏମିତି ରେଡ଼ି ହେଲାଣି ଯେମିତି ଗୋଟେ ଆମେ ଗୋଟେ ଯାଉଛୁ ଗୋଟେ ଭୋଜି ଭାତ ଖାଇବା ପାଇଁ, ରିସେପସନ୍ ଭୋଜିକୁ। ସରିଲାଣି? ତମେ ଏତେ ଡେରି କରୁଛ କ'ଣ? 10:30ରୁ ସେ ସଜବାଜ ହେଉଛି, ଆସିକି ବାଜିଲାଣି କେତେଟା? 11ଟା 10 ହେଲାଣି। 45 ମିନିଟ୍ ତାକୁ ଲାଗୁଛି ସଜବାଜ ହେବା ପାଇଁ। କ'ଣ କହିବ? ସରିଲା ତ? ଆଚ୍ଛା, ମୋତେ ଗୋଟେ କଥା କୁହ, ଏଇ ଯେଉଁ ଚୌକି ଉପରେ ଯେଉଁ ଜିନିଷଟା ଗଦା ହେଇଛି, ଏଇଟା ମାନେ କ'ଣ ପାଇଁ, ମାନେ କେଉଁ କ'ଣ ପର୍ପଜ୍ କ'ଣ? ତ ଆପଣମାନେ କମେଣ୍ଟ କରନ୍ତୁ କ'ଣ ଏଇଟା ଦେଖାନ୍ତି। ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣଙ୍କ ଘରେ ବି ଏମିତି ଗୋଟେ ଚୌକି ଥିବ, ଯେଉଁଠି ସବୁ ଲୁଗାପଟା, ଅସନା ମସନା ସବୁ ସେଇଠି ଗଦା ହେଇଥିବ। ଏଇଟା ଆପଣଙ୍କ ଘରେ ବି ଅଛି ନା ଖାଲି ଆମ ଘରେ? ମୋତେ ଟିକେ ଜାଣିବାର ଅଛି ଖାଲି। ତ କମେଣ୍ଟ କରିଦିଅନ୍ତୁ। ତ ଆମେ ବର୍ତ୍ତମାନ ବାହାରେ ଯିବୁ ଟାଟୁ କରିବା ପାଇଁ। ଆଉ ଯିବା ଆଗରୁ ଟିକେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବି, ଯେମିତି ଟିକେ ଅଳ୍ପ ଟିକେ କଷ୍ଟ ହେବ। ଆଉ ପ୍ରଭୁ, ଟିକେ କଷ୍ଟ କମ୍ କରିବ ପ୍ରଭୁ। ତ ଆମେ ବର୍ତ୍ତମାନ ବାହାରେ ଯିବୁ ଟାଟୁ କରିବା ପାଇଁ। ଆଉ ଫାର୍ଷ୍ଟ କଥା ହେଲା, ଏଇଟା ଅଲରେଡ଼ି 3-4 ଘଣ୍ଟା, 4-5 ଘଣ୍ଟା ଯେମିତି ହେଲେ ଲାଗିବ। ତ ମୁଁ ତାକୁ ତ ଏପର୍ଯ୍ୟନ୍ତ ସକାଳୁ ତ କିଛି ଖାଇନୁ। ଏପର୍ଯ୍ୟନ୍ତ ବାଟରେ ଭାବୁଛୁ ଗୋଟେ କେଉଁଠି ଜଳଖିଆ କରି ପଳେଇବୁ, କାରଣ ତା ମଝିରେ ବ୍ରେକ୍ ଫ୍ରେକ୍ କିଛି ନାହିଁ। ଟାଟୁ ହେବ ମାନେ ପୁରା ଏକାଥରେ ନନଷ୍ଟପ୍ ଟାଟୁ ହେବ। ହେଇ ଗାଇସ୍, ଯିବା ଆଗରୁ ଗୋଟେ ବଢ଼ିଆ କଥା କହିବାକୁ ଚାହୁଁଛି। ଦେଖ, ଏବେକା ଟାଇମ୍ ହେଉଛି କରୋନା ଟାଇମ୍, ଲକଡାଉନ୍ ଟାଇମ୍। ତ ୱିକେଣ୍ଡରେ ବି ଲକଡାଉନ୍, ସବୁଆଡ଼େ ସଟ୍ଡାଉନ୍ ହେଇଯାଇଛି। ତ ମାର୍କେଟିଂ କେତେବେଳେ କରନ୍ତି ଲୋକମାନେ? ୱିକେଣ୍ଡରେ କରନ୍ତି। ତ ବାହାରକୁ ଯିବା ପସିବୁଲ୍ ହେଉନି। ମୁଁ ବି ଏବେ ଷ୍ଟାର୍ଟ କରିଦେଇଛି ଅନଲାଇନ୍ ସପିଂ କରିବା। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ଆପ୍ଲିକେସନ୍, ଯାହାର ନାଁ ହେଉଛି କ୍ୟାଶ୍ କରୋ। ତ ଏଠି ଆପଣଙ୍କୁ ଡ୍ରେସ୍ ମେଟେରିଆଲ୍ ହେଲା କି ଖାଇବା ଜିନିଷ ହେଲା କି ଡେଲି ଏସେନ୍ସିଆଲ୍ ହେଲା, ସବୁଥିରେ ଆପଣ କ୍ୟାସବ୍ୟାକ୍ ପାଇପାରିବେ। ତ ଏଠି ଆପଣଙ୍କୁ ଆମାଜନ୍, ମିନ୍ତ୍ରା, ଆଜିଓ, ସ୍ୱିଗି ଭଳିଆ 1500ରୁ ଅଧିକା ୱେବସାଇଟ୍ରେ କ୍ୟାସବ୍ୟାକ୍ ମିଳିବ। ଆଉ ଆପଣ ଜିତିଥିବା ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଟ୍ରାନ୍ସଫର କରିପାରିବେ। ଆଉ ଏବେ ତ ରାକ୍ଷୀ ବି ଆସୁଛି ନା, ତ ବଢ଼ିଆ ସେ ସପିଂ କରନ୍ତୁ, କ୍ୟାସବ୍ୟାକ୍ ପାଆନ୍ତୁ। ଆଉ କ୍ୟାଶ୍ କରୋରେ ଇଣ୍ଡିଆର ସବୁଠୁ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ରତନ ଟାଟା ମଧ୍ୟ ଇନଭେଷ୍ଟମେଣ୍ଟ କରିଛନ୍ତି। କ୍ୟାଶ୍ କରୋ ୟୁଜ୍ କରିବା ବହୁତ ସିମ୍ପଲ୍। ଆଗ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିସାରିଲା ପରେ ଆପଣ ଯଦି ମୋ ପ୍ରୋମୋ କୋଡ୍ ୟୁଜ୍ କରିବେ OBV25, ତାହେଲେ ଆପଣମାନଙ୍କୁ 25 ଟଙ୍କା ଇନଷ୍ଟାଣ୍ଟ ବୋନସ୍ ମିଳିଯିବ। କ୍ୟାଶ୍ କରୋ ଆପ୍ ଇନଷ୍ଟଲ୍ ହେଇସାରିଲା ପରେ ଆପଣ ଆଗ ନିଜର ଫେଭରେଟ୍ ୱେବସାଇଟ୍ ସିଲେକ୍ଟ କରନ୍ତୁ। ତାପରେ ସେ ଅରେଞ୍ଜ ବଟନକୁ କ୍ଲିକ୍ କରନ୍ତୁ। ତାପରେ ଆପଣ ଡାଇରେକ୍ଟଲି ସେଇ ୱେବସାଇଟ୍କୁ ଟ୍ରାନ୍ସଫର ହେଇଯିବେ। ତାପରେ ବାସ୍, ଯେମିତି ଆଜ୍ ୟୁଜୁଆଲ୍ ସପିଂ କରନ୍ତି ସେମିତି କରନ୍ତୁ। ତାପରେ କ୍ୟାଶ୍ କରୋକୁ ଯାଇକି ମାଇ ଅର୍ନିଂ ସେକ୍ସନରେ ଚେକ୍ କରନ୍ତୁ, ଆପଣଙ୍କ କ୍ୟାସବ୍ୟାକ୍ ଆସିଯାଇଥିବ। ସେ କ୍ୟାସ୍କୁ ଆପଣ ଚାହିଁଲେ ବ୍ୟାଙ୍କ ଆକାଉଣ୍ଟରେ ବି ନେଇପାରିବେ, ନହେଲେ ଆମାଜନ୍ ଗିଫ୍ଟ ଭାଉଚର ବି ନେଇପାରିବେ ଆପଣ। ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଆନ୍ତୁ ଆଉ ଡାଉନଲୋଡ୍ କରନ୍ତୁ। ଆଉ ହଁ, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗିଭ୍ ଆୱେ ରଖିଛି। ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ତାହା ଜାଣିପାରିବେ।
ସ୍କୁଟି ନବ ନା ବୁଲେଟ୍ ନବ?
ନା, ସ୍କୁଟି ନବା ପା, ବୁଲେଟ୍ ପା କହୁଛି ଆଗ ମଡ଼ଗାର୍ଡ଼ଟା ଦିଆହେଇଛି, ରଙ୍ଗ କରିବା ପାଇଁ ଦିଆହେଇଛି। ସ୍କୁଟି ଚାବିଟା ନିଅ।
ମାସ୍କ ଧରିଛ?
ନା, ମାସ୍କ ମୁଁ ଏଇଟା, ହଁ, ଏଇଟା ସଫାଟା ନେଇକି ଯିବି। ଚାଲ।
ତମେ ବାହାରକୁ ତାଲା ପକେଇବି।
ତମେ ତାଲା ପକେଇବ? ହଉ, ତାଲା ପକାଅ। ତ ଆମେ ବର୍ତ୍ତମାନ ବାହାରି ଗଲୁଣି। ତ ଦେଖୁଥିବେ, ବୁଲେଟ୍ର ଆଗ ମଡ଼ଗାର୍ଡ଼ଟା ଦେଇଛି ଖୋଲିକି ରଙ୍ଗ କରିବା ପାଇଁ। ତା ଦେହରେ ବହୁତ ସ୍କ୍ରାଚ୍ ବି ଥିଲା, ଟିକେ ଖୋଳି ଟାଳି ହେଇଥିଲା। ତ ଦେଇଛି ମଡ଼ଗାର୍ଡ଼ ରଙ୍ଗ କରିବା ପାଇଁ। ସେ ସାଇକେଲ ଚକା ଭଳିଆ ଦେଖାଯାଉଛି ନା? ଏତେ ମଡ଼ଗାର୍ଡ଼ଟା ଥିଲା, ଟିକେ ମୋଟା ଦେଖାଯାଉଥିଲା। ତ ଆମେ ସ୍କୁଟି ନେଇକି ପଳେଇବା ଆଉ।
ଆରେ ଦେଖିଲ, ଲିପଷ୍ଟିକ୍ ଅଧିକ ହେଇଯାଇଛି ତ।
ମାନେ କାହାର କେଉଁ ଚିନ୍ତା, ତମର ଲିପଷ୍ଟିକ୍ ଚିନ୍ତା ନାଇଁ? ତ ବର୍ତ୍ତମାନ ଆମେ ଏବେ ଟାଟୁ କରିବାକୁ ଆସିଛୁ ଆଉ 3-4 ଘଣ୍ଟା ଟାଇମ୍ ଲାଗିବ। ତ ଯେହେତୁ ତା ଭାବିଲି ତା ଆଗରୁ ଟିକେ ଭଲ ରକମ ଖାଇ ଦେଇଯିବା। ତ ଆମେ ଏବେ ଆସିଛୁ ଚାନ୍ଦିନୀ ଚୌକର ଏଇ ଯେଉଁ ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲ୍ ଅଛି, ଏଠି ଭଲ ସାଉଥ୍ ଇଣ୍ଡିଆନ୍ ଖାଇବା ମିଳେ। ଆଉ ଏପଟେ ଦେଖିଲେ ହାଇକୋର୍ଟ ପାଖରେ ଯେଉଁ ପତାକାଟା ଆମର ଅଛି, ବହୁତ ମାନେ ଓଡ଼ିଶାର ପାଖାପାଖି କହିବାକୁ ଗଲେ ସବୁଠୁ ବଡ଼ ପତାକା ଲାଗିଛି। ଆଜି ପବନ ନାହିଁ, ନହେଲେ ଉଡ଼ିଲେ ପୁରା ଏକଦମ ମସ୍ତ ଦେଖାଯାଏ। ଅର୍ଡ଼ର କଲଣି?
ତମେ କୁହ।
ତ ଏଇଟା ହେଲା ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲ, ମାନେ ସବୁ ଠିକ୍ ଠାକ୍ ମିଳିଯାଏ, ଦୋସା ଫୋସା ଟେଷ୍ଟ ଠିକ୍ ଠାକ୍ ମିଳିଯାଏ। କିନ୍ତୁ ଆଉ ଗୋଟେ ବଢ଼ିଆ ଜାଗା ଅଛି, ତ ସେଠିକା ଦୋସା ପୁରା ଏକ ନମ୍ବର ଲାଗେ। ସେଠି ମୁଁ ଆଉ ଦିନେ ତୁମକୁ ନେଇଯିବି ସେଠି। ଆଉ ଥରେ ଆଉ ଗୋଟେ ଡେଡିକେଟେଡ଼ ବ୍ଲଗ୍ କରିବି। ଆଉ ଯାହା ହଉ, ହୋଟେଲ ଟିକେ ଫାଙ୍କା ଅଛି, ତ ମୋତେ ବ୍ଲଗ୍ କରିବାକୁ ସୁବିଧା ହେଉଛି, ନହେଲେ ଟିକେ ଅକ୍ୱାର୍ଡ଼ ଲାଗେ ବ୍ଲଗ୍ କରିବା ପାଇଁ ପବ୍ଲିକରେ। ଆମର ଦୋସା ଆସିଯାଇଛି। ଠିକ୍ ଅଛି, ଚାଙ୍ଗା ଦେଖାଯାଉଛି ନା? ଠିକ୍ ଠାକ୍ ଲାଗୁଛି ତ? ସମ୍ବର କେମିତି ଲାଗୁଛି? ଏଠି ଆମେ ଆଗରୁ ଖାଇଛୁ, ତ ଜାଣିଛୁ ଟିକେ ଭଲ ଲାଗେ ବୋଲି। ତ ମୋର ଖାଇବା ପିଇବା ସରିଗଲା, ସୁମିର ଚାଲିଛି, ଏପର୍ଯ୍ୟନ୍ତ ସରିନି। ଆଉ ସମ୍ବରରେ ମୋତେ ଭେଣ୍ଡି ପଡ଼ିଲେ ଟେଷ୍ଟ ଭଲ ଲାଗେ, କିନ୍ତୁ ମୁଁ ଫଳମୂଳ ଖାଏନି। ଫଳମୂଳ ସାଇଡ଼୍ ରଖିଦେଇଛି, ଝୋଳ ସବୁ ପିଇକି ସଫା କରିଦେଇଛି। କହିଲା ନା ନାଇଁ? ଆଉ ଜଲ୍ଦି ସାର ମ। କେତେଟା? 11:30 ପାଖାପାଖି ହେଲାଣି। ମୁଁ 12ଟା ବେଳେ କହିଥିଲି ଯିବା ପାଇଁ। ପୁଣି ମୋତେ ଯିବାକୁ ପୁଣି ଟାଇମ୍ ଲାଗିବ ନା, ଭିଡ଼ ଫିଡ଼ ହେଇଥିବ, ଜଲ୍ଦି ଖାଇସାରିଦିଅ। ଆମର ଏବେ ଖିଆପିଆ ସରିଗଲା, ଆମେ ଏବେ ବାହାରି ଗଲୁଣି। ଆଉ ଦୋକାନଟା ହେଉଛି ଏଇଟା, ସାଉଥ୍ ଇଣ୍ଡିଆ ନାଁରେ ଅଛି। ତ ଏବେ 4-5 ଘଣ୍ଟା ଯାଏ ଆମକୁ ଜମାରୁ ଭୋକ ଲାଗିବନି, ମସ୍ତ ଟାଟୁ କରିବା। ଆଉ ଏବେ ଟିକେ ପବନ ହେଲା, ତ ଆପଣ ଦେଖିପାରୁଥିବେ ପତାକାଟା ଆମର ବଢ଼ିଆ ଉଡ଼ୁଛି, ମସ୍ତ ଦେଖାଯାଉଛି। ହଁ, ଓଡ଼ିଶାର ସବୁଠୁ ବଡ଼ ପତାକା ହାଇକୋର୍ଟରେ ଅଛି, ଚାଙ୍ଗା ଦେଖାଯାଉଛି ନା? ତ ଆମେ ବର୍ତ୍ତମାନ ବିଗ ବଜାରରେ ପହଞ୍ଚି ଯାଇଛୁ। ଡିକିଟା ଖୋଲ, ଡିକିଟା ଖୋଲ। ଧରନ୍ତୁ।
ଇଆଡ଼ୁ ତ ଗାଡ଼ି ଆଣିବ।
ତ ବର୍ଷା ଜୋରରେ ଉଠେଇଛି, ଭାଗ୍ୟ ଭଲ ଆମେ ଜଲ୍ଦି ଆସିକି ପହଞ୍ଚିଗଲୁ, ନହେଲେ ଓଦା ହେଇଥିଲେ ସବୁ ସରିଥାନ୍ତା। ଆମର ଗୋଟେ ଏକ୍ସଟ୍ରା ବ୍ୟାଗ୍ ଫ୍ୟାଗ୍ ବି ଆଣିକି ମାଇକ୍ ଫାଇକ୍ କିଛି ପୁରେଇବା ପାଇଁ। ଆମେ ବି ଦିନେ ସୁମିର ମୋର ଏମିତି ବୁଢ଼ା ବୁଢ଼ୀ ହେଲେ ଏମିତି ଫଟୋ ଉଠେଇବା। ମୁଁ ଚନ୍ଦା ନ ହେଇପାରେ। ହଁ, ଫାଇନାଲି ଆସିଗଲା ଆମର ସ୍କିନ୍ କ୍ୟାନଭାସ୍, ଦ ଟାଟୁ ଷ୍ଟୁଡ଼ିଓ। ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ସ୍କିନ୍ କ୍ୟାନଭାସ୍ରେ। ସନ୍ତୁ ଭାଇ, ତ ଏଇଠି ଆଜି ଟାଟୁ କରିବି। ଆଗରୁ ବି କହିଥିଲି, ଏବେ ବି କହିଦେଉଛି ଆଉ ଥରେ। ଏଇଠି ଆଉ ଥରେ ଏଇଟା ହେଉଛି ମୋ ବଡ଼ିର ଫୋର୍ଥ ଟାଟୁ। ତ ଏବେ ଟାଟୁ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଆଗ ଷ୍ଟୁଡ଼ିଓଟା ଦେଖ।
You're never gonna make it, you're not good enough. There's a million other people with the same stuff. You really think you're different, man? You must be kidding. Think you're gonna hit it, but you just don't get it. It's impossible, it's not probable, you're irresponsible. Too many obstacles, you gotta stop it, yo, you gotta take
କାନ୍ଥରେ ଯେଉଁ ଟାଟୁ ଗୁଡ଼ା ଡିଜାଇନ୍ ଅଛି, ତମକୁ କୋଉଟା ଇଚ୍ଛା ହେଉଛି କରିବା ପାଇଁ?
ମତେ ବି ଏଇଟା ହିଁ ଭଲ ଲାଗେ।
ଭଲ ଲାଗୁଛି। ମେସିନ୍ ଷ୍ଟାର୍ଟ ଯେତେ ଗି ସାଉଣ୍ଡ ହବ, ବେହୋସ ହେଇଯିବ ତମ। ରୋଲ୍ କଲା କଲା ଟାଟୁ କରିବ ଆଇଛି। ତ ବେସିକାଲି ଏଗୁଡ଼ା ହେଉଛି କଲର୍ ଟାଟୁ। ତ ଯେଉଁମାନେ ପୁରା ଗୋରା, ତାଙ୍କ ହାତକୁ ତାଙ୍କ ଦେହକୁ ପୁରା ମସ୍ତ ଲାଗିବ। ଆମେ ଭାଇ କାଳିଆ ଲୋକ, ଆମକୁ ମାନିବନି ଏ ଟାଟୁ ଗୁଡ଼ା, କଲର୍ ହିଁ ଜଣାପଡ଼ିବନି। ତ ମୁଁ ଏଇଠି ଠିଆ ହେଇଛି, ଦେଖୁଛି, ୱେଟ୍ କରିଛି। ଟାଟୁର ଯେଉଁ ଡିଜାଇନଟା, ସେଇଟା ପାଇଁ କମ୍ପ୍ୟୁଟର ଇଙ୍କ ଟାଇପ୍ର କ'ଣ ପ୍ରିଣ୍ଟ ହେବ, ୱେଟ୍ କରିଛି। ସେଇଟା ହେଇସାରିଲା ପରେ ଆମେ ଟାଟୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଏମିତି କ'ଣ ଗୁ ଖାଇଲା ବେଳେ ମୁଁ କରୁଛ, ଭଲ ମୁଁ କରୁନ। ତ ଏଇଟା ହେଲା ସ୍କିନ୍ କ୍ୟାନଭାସ୍ର ପ୍ରାଇସ୍ ଲିଷ୍ଟ। ତ ଏଇଟାକୁ ଦେଖିପାରିକି ତୁମେ ଜାଣିପାରୁଥିବ କେମିତି କ'ଣ ଲାଗିବ। ଆଉ ମୋର ଏଣ୍ଡରେ ମୁଁ କହିଦେବି ମୋର କେତେ ପଇସା କ'ଣ ହେଲା। ଆଉ ତ ଟାଟୁ ଆମର ଏତିକି ହେଇଛି, ଏତିକି ଆଉଟଲାଇନ୍ ହେଇଯାଇଛି, ଏତିକି ଟିକେ ସେଡ଼ିଂ ହେଇଛି। ଆଉ ଟାଇମ୍ ହେଲାଣି ପାଖାପାଖି 3:30 ପାଖାପାଖି ହେଲାଣି। ତ ଏବେ ଟିକେ ଆମେ ପିଜା ବ୍ରେକ୍ ନେଇଛୁ, ଆଉ ଡମିନୋସ୍ ପିଜା ବି ଆସିଯାଇଛି। ଆମେ କ'ଣ ପିକନିକ୍ ଆଇଛ? କ'ଣ ଚିପ୍ସ ମିପ୍ସ ଖାଇ କ'ଣ କଲଣି ତମେ ବୁଝିଲ? ତ ତମକୁ ମଜା ଲାଗିଛି ଗୋଟେ, ନାଇଁ? ଗୋଟେ ବାଲିଯାତ୍ରା ଗୋଟେ ଆଉ ନାଇଁ?
ଆଉ ବିସ୍କିଟ୍ ଦିଟା ବି ଅଛି।
ତ ଭୋକ ଲାଗୁଥିଲା ଟିକେ, ସେଥିପାଇଁ ପିଜା ଆସିଛି। ତ ଏବେ ପିଜା ଖିଆ ହବ ଟିକେ।
ପନିୟରି ପିଜା।
ତମେ କ'ଣ ପନିର କହିଲଣି?
ପନିୟରି।
ସେମାନେ ପନିର କହନ୍ତି।
ଏ ତମ ଭଳିଆ ଲୋକ ନାଇଁ?
ନାଇଁ।
ଆଉ?
ସେଇ ରଜ ରଜ କୁଇନ୍ ଜଜ୍ ବାଲା ମାନେ କୁହନ୍ତି ପନିର ଖାଇବି।
ଆଜି ଏତେ ଅରିଗାନୋ ଦିଅନି।
ମତେ ଅରିଗାନୋ ବହୁତ ଭଲ ଲାଗେ। I just love oregano.
ଲୋ, ଇଟାଲିୟନ ଲୋକଟା ଆଇଛି।
କ'ଣ ଇଟାଲୀ? ଏଠି ଇଟାଲିଆନ କଥା ପଡ଼ିନି। ଅରିଗାନୋ ଭଲ ଲାଗେ, ତା ସାଙ୍ଗେ ଚିଲି ଫ୍ଲେକ୍ସ ମାରିଦବ, ସବୁ ଜନ୍ନତ। ତ ମସ୍ତ ଏବେ ଖିଆପିଆ ସରିଗଲା, ତ ବ୍ୟାକ୍ ଟୁ the work. 12:30ରେ ଷ୍ଟାର୍ଟ ହେଲା, ଟାଇମ୍ ହେଲାଣି 8:10। ତ ଫାଇନାଲି ଆମର ଟାଟୁ ସରିଯାଇଛି। ଏବେ ଏମିତି କିଛି ହେଇକି ଅଛି, ଜରି ଫରି ଗୁଡ଼ା ହେଇଛି। ତାପରେ ଘରେ ଯାଇକି ଦେଖିବା କ'ଣ ହେଉଛି। ଆଉ ତ ସନ୍ତୁ ଭାଇ, thank you so much for the tattoo. And ଏଇଟା ହେଲା ସନ୍ତୁ ଭାଇଙ୍କର ଟାଟୁ ଷ୍ଟୁଡ଼ିଓର ସବୁ ଇନଫର୍ମେସନ୍। ଯଦି ଯାହାର କରିବାର ଅଛି ଆସିବ, ଆରାମସେ କରିକି ଯିବ। ଓହୋ, ତ ଫାଇନାଲି ଆମର ଟାଟୁର କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ବିଶ୍ୱାସ କରିବେନି, 12:30ରୁ 8:10, ପାଖାପାଖି 7 ଘଣ୍ଟା, 7.5 ଘଣ୍ଟା ଗୋଟାଏ ଚୌକିରେ ବସି ବସି ମୋର ପଛପଟ ପୁରା ସିଲପଟ ହେଇଯାଇଛି। ତେଣୁ କ'ଣ ଆଉ କରିବା, ମାନେ ଏବେ ଖାଲି ବଡି ଖାଲି ଚାହୁଁଛି ଟିକେ ଏମିତି ଗଡ଼ି ପଡ଼ନ୍ତି କି। ଆରେ ହଁ, ମେନ୍ କଥାଟା କହିବାକୁ ମୁଁ ଭୁଲିଗଲି, ଟାଟୁର ପ୍ରାଇସ୍ କେତେ? ତ ଟାଟୁର ପ୍ରାଇସ୍ ହେଉଛି ପର୍ ସ୍କୋୟାର ଇଞ୍ଚ ହେଉଛି 350 ଟଙ୍କା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଆଉ ଯଦି କଲର୍ କରିବ 400 ଟଙ୍କା ପଡ଼ିବ। ତ ରେଟ୍ ଚାର୍ଟ ତ ମୁଁ ଦେଖେଇଥିଲି ତୁମକୁ। ତ ମୋର ଏଇଟା ହେଉଛି 8 ଇଞ୍ଚରେ 4 ଇଞ୍ଚ, 8 ଚଉ 32 ଇଞ୍ଚ, 32 ସ୍କୋୟାର ଇଞ୍ଚ ଇଣ୍ଟୁ 350, ମୋର ହେଲା 11,200 ହେଲା। ତ ସନ୍ତୁ ଭାଇ କାଟିକି ରାଉଣ୍ଡରେ 11,000 ନେଲେ। ଆଉ ଆଶା କରେ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଆରେ ହଁ, ଗିଭ୍ ଆୱେରେ ପାର୍ଟିସିପେଟ୍ କରିବାକୁ ଗଲେ ଦୁଇଟା ସିମ୍ପଲ୍ ରୁଲ୍ ଫଲୋ କରିବାକୁ ପଡ଼ିବ। ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପ୍ସନ୍ରେ, ସେଠୁ ବି ଡାଉନଲୋଡ଼ କରିପାରନ୍ତି ଆଉ ଡାଇରେକ୍ଟ ବି ଡାଉନଲୋଡ଼ କରିପାରନ୍ତି। ଆଉ ଡାଉନଲୋଡ଼ କଲା ପରେ ମୋର ପ୍ରୋମୋ କୋଡ଼୍ OBV25 ଯଦି ଆପଣ ୟୁଜ୍ କଲେ, ତାହେଲେ ଆପଣଙ୍କୁ 25 ଟଙ୍କା ଇନଷ୍ଟାଣ୍ଟ ବୋନସ୍ ମିଳିଯିବ। ତାପରେ ଆପଣଙ୍କୁ ଗୋଟେ ଛୋଟିଆ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ, ସେ ମିନ୍ତ୍ରାରୁ ଡ୍ରେସ୍ ହଉ କି ସ୍ୱିଗିରୁ ଖାଇବା ହଉ। ତାପରେ ଆପଣଙ୍କ ମାନଙ୍କ ମଧ୍ୟରୁ 5 ଜଣ ଲକି ୱିନରକୁ ମିଳିବ 200 ଟଙ୍କିଆ ଆମାଜନର gift voucher. So good luck guys, cash କର, ଏସ୍ କର। ଓକେ ଗାଇସ୍, ତ see you in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ୍।